ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ବିନା ମନ୍ତ୍ରର ମୋହିନୀ ବଶୀକରଣ ଉପରେ କହିବି, ଯାହାକୁ କି ଆପଣମାନଙ୍କୁ ପ୍ରୟୋଗ କଲେ ଆପଣଙ୍କୁ ଯିଏ ଯେଉଁଠି ଦେଖିବ ସିଏ ସେଇଠି ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ଆଧିରୁ ଅନେକ ଫାଇଦା ମିଳିବ। ତେବେ ଆପଣ ଏହାକୁ ଅତ୍ୟନ୍ତ ସହଜରେ ବିନା ମନ୍ତ୍ରରେ କରିପାରିବେ। ବାଡ଼ିଘରମାନଙ୍କରେ ମିଳୁଥିବା ମାତ୍ର ମୁଁ ଦୁଇଟି ଗଛର ଚେର କଥା କହିବି ଏବଂ ଏହାକୁ ସିନ୍ଦୁର ସହାୟତାରେ ପ୍ରୟୋଗ କରିହେବ। ତେବେ ଏହାକୁ କିଭଳି ପ୍ରୟୋଗ କରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଆଜି ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟେ ଟିକେ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ଆମର ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍, ଯାହାକି ଟେକ୍ନିକାଲ ଭିଡ଼ିଓ ଉପରେ ପର୍ଯ୍ୟବେସିତ, ଏବଂ ଆଉ ଗୋଟିଏ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ। ଏ ଦୁଇଟି ଯାକ ଚ୍ୟାନେଲରେ ଆମେ ଜ୍ଞାନ ସମ୍ବଳିତ ଭିଡ଼ିଓ ବାରମ୍ବାର ଅପଲୋଡ଼ କରୁଛୁ ଏବଂ ଏଇ ଦୁଇଟି ଚ୍ୟାନେଲର ଲିଙ୍କ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି। ଏଇଠି ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ, ସେ ଚ୍ୟାନେଲ ଦୁଇଟିର ଲିଙ୍କକୁ ଡେସ୍କ୍ରିପସନରୁ ଚେକ୍ କରି ତାକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ସେ ଚ୍ୟାନେଲ ଯାଉଥିବା ଭିଡ଼ିଓ ଗୁଡ଼ିକୁ ଦେଖି ନିଜର ଜ୍ଞାନକୁ ପରିବ୍ୟାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ବିନା ମନ୍ତ୍ରରେ କିଭଳି ଏହି ମୋହିନୀ ବଶୀକରଣଟିକୁ ଅତ୍ୟନ୍ତ ସହଜ ଢଙ୍ଗରେ କରିପାରିବା। ସେଥିପାଇଁ ଆପଣଙ୍କୁ ଦୁଇ ଗୋଟି ଗଛର ଆବଶ୍ୟକ ଅଛି। ପ୍ରଥମତଃ ଆପଣଙ୍କର ହେଉଛି କଦଳୀ ଗଛ, ଯାହାକି ଆପଣଙ୍କର ଅତ୍ୟନ୍ତ ସହଜରେ ବାଡ଼ିଘରମାନଙ୍କରେ ମିଳେ, ଏବଂ ଆଉ ଗୋଟିଏ ହେଉଛି ଶ୍ୱେତ ଅରଖ ଗଛର ଚେର। ଏଇଟାକୁ ବି ଆପଣ ଅତ୍ୟନ୍ତ ସହଜରେ ବାଡ଼ିଘରମାନଙ୍କରେ ଖୋଜିଲେ ମିଳିଯିବ। ମୁଁ ଦୁଇଟି ଯାକ ଗଛର ଚିତ୍ର ବି ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ତେଣୁକରି ଆପଣ ଏଇ ଯେଉଁ ଗଛ ଦୁଇଟିର ଚେର ସଂଗ୍ରହ କରିବେ, ତାକୁ ରୋହିଣୀ ନକ୍ଷତ୍ରଯୁକ୍ତ ଶନିବାର ଦିନ ସଂଗ୍ରହ କରିବାକୁ ପଡ଼ିବ ଏବଂ ଗଛ ଦୁଇଟିର ଚେର ପୂର୍ବ ପଟରୁ ହିଁ ସଂଗ୍ରହ କରିବେ। ତେବେ ଗଛ ଦୁଇଟିର ଚେର ସଂଗ୍ରହ କରିବା ପୂର୍ବରୁ ସେଇ ଶନିବାର ଦିନ ସକାଳେ ଏଇ ଦୁଇଟି ଯାକ ଗଛକୁ ଆପଣ ନିମନ୍ତ୍ରଣ କରିବେ। କାହିଁକିନା ଆପଣ ଯେତେବେଳେ ୟାକୁ ତନ୍ତ୍ର କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ଆକୁ ନିମନ୍ତ୍ରଣ ନ କଲେ ଏମାନଙ୍କର ତାନ୍ତ୍ରିକ ଶକ୍ତି ସେ ବୃକ୍ଷ ଦେହରେ ଆସେ ନାହିଁ। ତେଣୁକରି ଆପଣ ଶନିବାର ଦିନ ସକାଳେ ଏ କଦଳୀ ଗଛ ଏବଂ ଶ୍ୱେତ ଅରଖ ଗଛ, ଏଇ ଦୁଇଟି ଯାକ ଗଛକୁ ଶନିବାର ଦିନ ସକାଳେ ନିମନ୍ତ୍ରଣ କରିକି ଆସିଥିବେ। ସେଇଦିନ ଅପରାହ୍ନ 2ଟାରୁ 3ଟା ଭିତରେ ଯାଇକରି ସେମାନଙ୍କର ପୂର୍ବ ପଟରୁ ଗୋଟିଏ ଗୋଟିଏ ଚେର ସଂଗ୍ରହ କରିକିରି ଆଣିବେ। ଆପଣ ଏ ଦୁଇଟି ଯାକର ଚେର ତ ସଂଗ୍ରହ, ତାପରେ କ'ଣ କରିବେ, ପରବର୍ତ୍ତୀ ବିଧିଟି ଆପଣ ଶୁଣି ନିଅନ୍ତୁ। ପରବର୍ତ୍ତୀ ବିଧିଟି ହେଉଛି ଏଇଆ, ଆପଣ ଏଇ ଯେଉଁ ଦୁଇଟି ଯାକ ଚେର ଆପଣ ସଂଗ୍ରହ କଲେ, ସେ ଦୁଇଟି ଯାକ ଚେରକୁ ଆପଣ ଛେଚିକିରି ସେମାନଙ୍କର ରସ ବାହାର କରିବେ। ସେ ରସରେ ଆପଣଙ୍କର ସିନ୍ଦୁର କିଛି, ମାଆଙ୍କ ସିନ୍ଦୁର କିଛି ଆଣିକିରି ମିଶାଇବେ। ତେବେ ମାଆଙ୍କ ସିନ୍ଦୁର ଆଣିଲା ପରେ ସେଠି ସିନ୍ଦୁରକୁ ଟିକେ ବଶୀକରଣ କରିବାକୁ ପଡ଼େ, ଯାହାକି ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିକି ରଖିଛି, ସିନ୍ଦୁର କିଭଳି ବଶୀକରଣ କରାଯିବ। ଆପଣ ସେ ଭିଡ଼ିଓଟିକୁ ଦେଖି ସିନ୍ଦୁରକୁ ବଶୀକରଣ କରି ଏଇ ମାଆଙ୍କ ସିନ୍ଦୁରଟିକୁ ଏଇ ରସରେ ଆପଣ ତାକୁ ଗୋଳେଇବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ଏକ ତିଳକ ପ୍ରସ୍ତୁତ କରିବେ। ତିଳକ ପ୍ରସ୍ତୁତ କଲା ପରେ ଆପଣ ଏହାକୁ ଯେକୌଣସି ଦିନ ଶନିବାର ଯାହାକୁ ଆପଣଙ୍କର ମୋହିତ ବଶୀଭୂତ କରିବାକୁ ଥିବ, ତାରି ସାମ୍ନାକୁ ମଥାରେ ଲଗାଇ ଗଲେ ସେ ସେଇଠି ତତ୍କାଳ ବଶୀଭୂତ ହେବ। ଏହା ଏକ ପରୀକ୍ଷିତ ଉପାୟ। ତେଣୁକରି ଆପଣମାନେ ଏହି ଉପାୟରେ ଅନ୍ୟକୁ ସହଜରେ ବଶୀଭୂତ କରି ଆପଣଙ୍କର କାର୍ଯ୍ୟ ହାସଲ କରିପାରିବେ। ତେବେ ଯାହାଟା ମୁଁ ପୂର୍ବରୁ କହିଲି, ଆପଣ କଦଳୀ ଗଛ ଏବଂ ଶ୍ୱେତ ଅରଖ ଗଛକୁ ନିମନ୍ତ୍ରଣ କରିକି ଆସିବାକୁ ପଡ଼ିବ। ବିନା ନିମନ୍ତ୍ରଣରେ ଆପଣ ଫଳପ୍ରଦ ହେବେ ନାହିଁ। ନିମନ୍ତ୍ରଣ କିଭଳି କରିବେ, ଚ୍ୟାନେଲରେ ମୁଁ ଆଗରୁ ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିକି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ମୁଁ ତା'ର ଲିଙ୍କ ଦେଇଛି। ତେଣୁକରି ଯଦି ଆପଣ ବୃକ୍ଷ ନିମନ୍ତ୍ରଣ ଜାଣିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନରୁ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରି ଆପଣ ଯାଇକରି ବୃକ୍ଷ ନିମନ୍ତ୍ରଣର ମନ୍ତ୍ର ଗୁଡ଼ିକ ସିଦ୍ଧ କରି ନିଅନ୍ତୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଏଇ ମୋହିନୀ ବଶୀକରଣଟିକୁ କରିପାରିବେ ଏବଂ ସିନ୍ଦୁରଟିକୁ ମଧ୍ୟ ବଶୀଭୂତ କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ଭିତରେ କହିଛି। ସିନ୍ଦୁର କେମିତି ବଶୀଭୂତ କରାଯାଏ, ତା ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ଆମର ଏ ଚ୍ୟାନେଲରେ ଅଛି। ଯଦି ସମ୍ଭବ ହୁଏ, ମୁଁ ସେ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ମାତ୍ର ଆପଣ ଚ୍ୟାନେଲକୁ ଯାଇକରି ହୋମ୍ ସେକ୍ସନକୁ ଆପଣ ଯଦି ଭିଡ଼ିଓ ସବୁ ଚେକ୍ କରିବେ, ତେବେ ବି ଆପଣ ଅତ୍ୟନ୍ତ ସହଜରେ ସିନ୍ଦୁର ବଶୀକରଣର ଭିଡ଼ିଓଟିକୁ ପାଇଯିବେ। ତେବେ ଆପଣ ଯଦି ବିଧି ମୁତାବକ ଏ କାର୍ଯ୍ୟ ସବୁ କଲେ, ତ ଆପଣ ନିଶ୍ଚିତ ଭାବରେ ଶତକଡ଼ା 100 ସଫଳ ହେବେ। ଆଉ ଯଦି ନାହିଁ, ଆପଣ ଏମିତି ଖାଲି ଚେର ସବୁ ସଂଗ୍ରହ କରି ସିନ୍ଦୁରରେ ଗୋଳେଇ ଗାଳେଇକି ତାକୁ ମୁଣ୍ଡ ସାରା ବୋଳନ୍ତି, ତ ଆପଣଙ୍କୁ ଯିଏ ବି ଦେଖିବ, କେହି ବି ବଶୀଭୂତ ହେବେ ନାହିଁ। ସେସବୁ କହିବେ ଭିଡ଼ିଓରେ କିଛି ଗଲତି ରହୁଛି, ସାର୍ କିଛି ମିଛ କଥା କହୁଛନ୍ତି। ତେବେ ଆପଣ ପ୍ରତ୍ୟେକ ତନ୍ତ୍ର କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ସେ ଉପରେ ଗଭୀର ଜ୍ଞାନ ରହୁଥିବା ଦରକାର ଏବଂ ସେ ଜ୍ଞାନକୁ ବର୍ଦ୍ଧିତ କରିବା ପାଇଁ ଏହି ଭିଡ଼ିଓମାନଙ୍କର ପ୍ରୟାସ। ଯଦି ଆପଣଙ୍କର ଭିଡ଼ିଓର କଥା ଅନୁସାରେ କାର୍ଯ୍ୟ କରନ୍ତି, ତ ନିଶ୍ଚିତ ଭାବରେ ଶତକଡ଼ା 100 ସଫଳ ହେବେ। ଗୋଟେ ପ୍ରକୃତ କଥା ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ଅନେକ ଯୁବ ଦର୍ଶକ ଏଇଭଳି ତନ୍ତ୍ର ଭିଡ଼ିଓ ସବୁ ଦେଖୁଛନ୍ତି। ଦେଖିକିରି 8 10ଟି ଭିଡ଼ିଓ ଦେଖି ସାରିଲା ପରେ ନିଜକୁ ଭାବୁଛନ୍ତି ଆମେ ତାନ୍ତ୍ରିକ ହେଇଗଲୁ, ତେଣୁକରି ବିଦ୍ୟାଟିକୁ ଆମେ ଅତ୍ୟନ୍ତ ସହଜରେ ପ୍ରୟୋଗ କରିଦେବୁ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ତାନ୍ତ୍ରିକ ହେବା ଏତେ ସହଜ ସାଧ୍ୟ ଜିନିଷ ନୁହେଁ। ତା ପାଇଁ ଗଭୀର ନିଷ୍ଠା ଦରକାର ହୁଏ, ଗଭୀର ପରିଶ୍ରମ ଦରକାର ହୁଏ, ଗଭୀର ଭାବରେ ଏକ ସାଧକର ଜୀବନକୁ ନିଭେଇବାକୁ ପଡ଼େ। ତାପରେ ଯାଇକି ଆପଣ ତନ୍ତ୍ରବିଦ୍ୟାରେ ସଫଳତା ଲାଭ କରନ୍ତି। ତେବେ ଆପଣମାନେ ଯଦି ପ୍ରଥମେ କିଛି ନ ଶିକ୍ଷା କରିବେ, ତେବେ ଆପଣ କୌଣସି କ୍ଷେତ୍ରରେ ସଫଳତା ପାଇପାରିବେ ନାହିଁ। ତେଣୁକରି ଏସବୁ ତନ୍ତ୍ର ଭିଡ଼ିଓ ମାନଙ୍କର ଆପଣ ପ୍ରଥମେ ଦେଖିକିରି କିଛି ଶିକ୍ଷା ଲାଭ କରନ୍ତୁ। ନାଇଁ ଗୋଟିଏ ଭିଡ଼ିଓ ଦେଖିଦେଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ପ୍ରୟୋଗ କରିଦେବି, ପ୍ରୟୋଗ କଲା ପରେ ଯେତେବେଳେ ବିଫଳ ହେବି, ଭିଡ଼ିଓର କମେଣ୍ଟ ସେକ୍ସନକୁ ପଳେଇକିରି ଆଡ଼େ ସବୁ ଯାହା ମନକୁ ଆସିବ ସେଇଭଳି କମେଣ୍ଟ ଦେଇଦେବି। ଏମିତି କଲେ କ'ଣ ହେବ? ଆପଣ ତ କୌଣସି କର୍ମରେ ସଫଳ ହେଇପାରିବେ ନାହିଁ, କାହିଁକିନା ଆପଣଙ୍କର ସେ ଦିଗରେ ଏକାଗ୍ରତା ନାହିଁ, ଶିଖିବାର ଆଗ୍ରହ ନାହିଁ। ତେଣୁକରି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ତନ୍ତ୍ରବିଦ୍ୟାରେ ପାରଙ୍ଗମ ପାଇଁ ଆପଣ ପ୍ରଥମେ କିଛି ଶିକ୍ଷା ନିଅନ୍ତୁ। ଶିକ୍ଷା ଗ୍ରହଣ ଯେତେବେଳେ ହେଇଯିବ, ପରୀକ୍ଷାମୂଳକ ଭାବେ ଆପଣ ତନ୍ତ୍ରବିଦ୍ୟାର ପ୍ରୟୋଗ କରିବେ ଏବଂ ସେତେବେଳେ ସଫଳତା ହେବେ। ତେବେ ଏତିକି ଥିଲା ଭିଡ଼ିଓ ଶେଷରେ ଆପଣମାନଙ୍କୁ ପରାମର୍ଶ। ଯେଉଁମାନେ ତନ୍ତ୍ରବିଦ୍ୟା ପ୍ରୟୋଗ କରିବା ପାଇଁ ଆଗ୍ରହ ଅଛନ୍ତି, ପ୍ରଥମେ ଶିକ୍ଷା ଗ୍ରହଣ କରନ୍ତୁ, ତାପରେ ଯାଇକରି ପ୍ରୟୋଗ ବିଧି କଥା ଚିନ୍ତା କରିବେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁନରାୟ ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।